ଅଶ୍ଳୀଳ ନୃତ୍ୟ କଲେ ଯାତ୍ରା ପେଣ୍ଡାଲ ମନା। ନଗ୍ନ ନୃତ୍ୟ କରିବାରୁ ଆଇଟମ୍ ଡ୍ୟାନ୍ସରଙ୍କୁ ଚେୟାର ମାଡ଼। ରାଗିବା ସହ ଷ୍ଟେଜ୍ ଉପରକୁ ଚେୟାର ଫୋପାଡ଼ିଲେ ଦର୍ଶକ। ଭୁଲ କରି ଜୋରିମାନା ଗଣିଲେ ଯାତ୍ରା ଡ୍ୟାନ୍ସର ସାହୁ ଭାଉଜ। ଯାତ୍ରା କହିଲେ ଗୋଟିଏ ପରିବାରର ମୌଳିକ କାହାଣୀ, ଯାହାକୁ ଦେଖି ସାଧାରଣ ଲୋକଟିଏ ନିଜର ତାର ଅଂଶ ବୋଲି ଭାବିଥାଏ। ଯାତ୍ରା ଦେଖିବାକୁ ବହୁତ ଲୋକ ପସନ୍ଦ କରନ୍ତି, କିନ୍ତୁ ବର୍ତ୍ତମାନ ଯାତ୍ରା ପେଣ୍ଡାଲରେ ଏବେ ଅଶ୍ଳୀଳ ନୃତ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କିଛି ଆଇଟମ୍ ଡ୍ୟାନ୍ସରଙ୍କ ପାଇଁ ବଦନାମ ହେଉଛି ଯାତ୍ରା କଳାକାର। ଓଡ଼ିଶାରେ ଯାତ୍ରା ମାଲିକମାନେ ଟଙ୍କା ରୋଜଗାର ଉଦ୍ଦେଶ୍ୟରେ ଆଇଟମ୍ ଡ୍ୟାନ୍ସରମାନଙ୍କୁ ନେଇ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଉଥିବା ଅଭିଯୋଗ ହୋଇଥିଲା। ଏବେ ଧୀରେ ଧୀରେ ଏହି ନଗ୍ନତା ପାଇଁ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିବା ବେଳେ ଯାତ୍ରା ପ୍ରତି ଲୋକଙ୍କ ବିତୃଷ୍ଣା ଭାବ ବଢ଼ିବାରେ ଲାଗିଛି। ଏବେ ନଗ୍ନ ନୃତ୍ୟକୁ ନେଇ ଫାଇନାଲ ହୋଇଛି ରେଟ୍। ସେପଟେ ଏହାର ଫାଇଦା ଉଠାଉଛନ୍ତି ଯାତ୍ରା ମାଲିକ ଏବଂ କମିଟି। କିନ୍ତୁ ସପରିବାର ନେଇ ଯାତ୍ରା ପରିବାକୁ ଦେଖିବାକୁ ଆସିଥିବା ଦର୍ଶକ ଏମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦୀର୍ଘଦିନ ଧରି ଏହି ଯାତ୍ରାରେ ଅଶ୍ଳୀଳତା ବଢ଼ୁଥିବା ବେଳେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା। ସରକାର ଅଶ୍ଳୀଳ ନୃତ୍ୟ ରୋକିବା ନେଇ ଖୁବ୍ ଶୀଘ୍ର ଆଇନ ଅଣାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇ ଚୁପ୍ ବସି ରହିଥିବା ଅଭିଯୋଗ ହୋଇଛି। ଆଉ ଅନ୍ୟପଟେ ଆଇଟମ୍ ଡ୍ୟାନ୍ସରଙ୍କ ନିୟମ ଉଲ୍ଲଂଘନ କଲେ ଯାତ୍ରା ପ୍ୟାଣ୍ଡେଲରେ ନିଆଁ ଲାଗିବ ବୋଲି ଚେତାବନୀ ଦେଇଛନ୍ତି ଦର୍ଶକ। ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ ଏହି ଆଇଟମ୍ ଡ୍ୟାନ୍ସରମାନେ ଦିନକୁ ଦିନ ସୀମା ଲଙ୍ଘିବାରେ ଲାଗିଛନ୍ତି। ଏବେ ଏହି ଡ୍ୟାନ୍ସରମାନଙ୍କୁ ଷ୍ଟେଜକୁ ନଯିବାକୁ ବିରୋଧ କରାଯାଇଛି। ନିକଟରେ ସାହୁ ଭାଉଜଙ୍କ ଡ୍ୟାନ୍ସ ଦେଖି ଚେୟାର ଫୋପାଡ଼ିବା ସହ ଷ୍ଟେଜ୍ ଭାଙ୍ଗିଥିଲେ ଦର୍ଶକ, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏବେ ଅଶ୍ଳୀଳ ନୃତ୍ୟ ଏକ ବ୍ୟାଧି ପରି ବଢ଼ୁଥିବା ବେଳେ ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କେବେ ରୋକ ଲଗାଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଲାଇଭ୍।